ଏଠୁ ଆମର ଟିମ୍ ଗୁଡ଼ିକ, ଯେତେ ଗୁଡ଼ିଏ ଟିମ୍ ରାଜ୍ୟ ବାହାରକୁ ଯିବେ କିମ୍ବା ରାଜ୍ୟ ଭିତରେ ମଧ୍ୟ ଯେଉଁମାନେ ଯିବେ, ସବୁ ଟିମ୍ ଯାଇକରି ସେଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରତ୍ୟେକ ଟିମ୍ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯିବେ ଏବଂ ଜିଲ୍ଲାପାଳ, ମୁଁ ଏବଂ ଯେଉଁ ବରିଷ୍ଠ ସେବାୟତମାନେ ଯେଉଁମାନେ ରହିବେ, ସେମାନେ ସମସ୍ତେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ।
ସାର୍, ଯୋଉ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କରିଡର ସମ୍ପର୍କରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି, ଆଜି କିଛି ଆଲୋଚନା କରାଯିବାର
ମୁଖ୍ୟମନ୍ତ୍ରୀ ମଧ୍ୟ
ନାଇଁ, ଆମେ ତାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଯାଉଛୁ। ସେ ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ, ସେମିତି କିଛି ଧାର୍ଯ୍ୟ କରାଯାଏ ନାହିଁ ଆଲୋଚନା ପାଇଁ।
ସ୍ୱତନ୍ତ୍ର ବାଟାଲିୟନକୁ ନେଇ କ'ଣ କହିବେ ସାର୍?
ସ୍ୱତନ୍ତ୍ର ବାଟାଲିୟନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ ଏଭଳି ଏକ ଦୂରଦର୍ଶୀ ଯୋଜନା ପାଇଁ, କାରଣ ଆଗାମୀ ଦିନରେ ପରିକ୍ରମା ପ୍ରକଳ୍ପ ହେଲା ପରେ ଆହୁରି ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ଥିଲା।
ସାର୍, ତାଙ୍କୁ କେଉଁଭଳି ଭାବେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି?
ସେଇଟା ପୋଲିସ ବିଭାଗ ପୋଲିସ ବିଭାଗ ତାକୁ ଦାୟିତ୍ୱ ନେବେ।
ଯେହେତୁ ଏକ ଆଧ୍ୟାତ୍ମିକ ସ୍ଥଳ।
କିନ୍ତୁ ମୁଖ୍ୟତଃ ପର୍ଯ୍ୟଟନ ପାଇଁ ଆସୁଥିବା ଲୋକ ଭକ୍ତମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ଗୋଟେ ସେବା ସମର୍ପିତ ମନୋଭାବ ନେଇକି ଏମାନେ କାମ କରିବେ ଏବଂ ସେଇଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ସାର୍, କେବଳ ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ନା ଅନ୍ୟାନ୍ୟ କେଉଁ ଜାଗାରେ ସାର୍ ପୁରା?
ହଁ, ସେଇ ସବୁ ଜାଗାରେ ମୁଖ୍ୟତଃ ଯେଉଁଗୁଡ଼ିକ ଆପଣ କହିଲେ, ସେଇ ସବୁ ଜାଗାରେ ସେମାନେ ନିୟୋଜିତ ହେବେ ଏବଂ ଭକ୍ତମାନଙ୍କର ସୁବିଧା ଯେମିତି ସେମାନେ ଦେଖିବେ।
ସାର୍, କେଉଁ କେଉଁ ଜାଗାରେ ନିୟୋଜିତ ହେବେ ସାର୍?
ହଁ, ମନ୍ଦିରର ଚାରିଦ୍ୱାର ହେଇପାରିବେ, କରିଡରରେ ହେଇପାରିବେ। ତାର ପୂର୍ଣ୍ଣାଙ୍ଗ ରୂପରେଖ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ପ୍ରସ୍ତୁତ କରାଯିବ, ହେଲା ପରେ ସେ ସାମ୍ନାକୁ ଆସିବ।
ସାର୍, ଆଜି କଥା ଯଦି କହିବା, ଏଇ ଯୋଉ ଦିବ୍ୟ ମୁହୂର୍ତ୍ତ, ଯୋଉ ଏଇ ଦିବ୍ୟ ମୁହୂର୍ତ୍ତ
ଙ୍କର ଯାତ୍ରା ମହାପ୍ରଭୁ ନିଜେ ହିଁ ଏକୁ କରିଛନ୍ତି। ତେଣୁକରି ସାରା ପୃଥିବୀକୁ ଏବଂ ସାରା ବିଶ୍ୱକୁ ଇଏ ଗୋଟେ ସନ୍ଦେଶ ଯିବ ଯେ ଏଇ ଯେଉଁ ଐତିହାସିକ ପରିକ୍ରମା ପ୍ରୋଜେକ୍ଟର ଉଦ୍ଘାଟନ ଉତ୍ସବ ଉପଲକ୍ଷେ ଭାରତର ବିଭିନ୍ନ ମନ୍ଦିରକୁ ଆମର ସେବାୟତ ମାନେ, ମନ୍ଦିରର ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି ଏବଂ ସବୁ ସେବାୟତ ମାନେ ମିଶିକି ଯାଉଛନ୍ତି। ଆମେ ମଧ୍ୟ ମ୍ୟାନେଜିଂ କମିଟି ମେମ୍ବର୍ସ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ ଏବଂ ନିମନ୍ତ୍ରଣ ପତ୍ର ଦେବା ପାଇଁ। ଏଇଟା ଗୋଟେ ଐତିହାସିକ ଦିନ ସମସ୍ତଙ୍କ ପାଇଁ।
ତା ସାଙ୍ଗରେ ଓଡ଼ିଶା ବାହାରେ ବି 17 ଲୋକେସନକୁ ପଳାଉଛନ୍ତି। ସେମାନେ ସେଇଠି ପହଞ୍ଚି କରିକେ हमारा ପରିକ୍ରମା ପ୍ରୋଜେକ୍ଟର ଇନॉग्ରେସନ जो 17 जनवरी को फिक्स କରାହେଇଛି, ତାର ଇନଭିଟେସନ କାର୍ଡ ଦେବେ। और ଆମେ ସବୁ ପ୍ରକାର ବ୍ୟବସ୍ଥା ଆମର ସେବାୟତ ଭାଇମାନଙ୍କର ପାଇଁ କରିଛୁ ଯେ ସେମାନେ ଦୂର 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 ଏରିଆକୁ ଯାଉଛନ୍ତି, ସେମାନେ ଭଲରେ ରୁହନ୍ତୁ और ମହାପ୍ରଭୁଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଥାଉ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି କିଭଳି ଭାବେ
ଆଜି ଆମର ସବୁ ସେବାୟତ ମାନେ ପ୍ରଥମେ ଯାଇକି ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ, ସେଇଠି ଇନଭିଟେସନ କାର୍ଡ ଦେବେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।